My devil.
ଯାହା ମୋର ହେଇଥିଲା ତୋର ବି ଠିକ୍ ସେଇଆ ହେଲେ ତ।
ଭାଇବ୍ରେସନ।
ଲାଗୁଛି ତମମାନଙ୍କ ଦ୍ୱାରା କିଛି ବି ହବନି। ଯିଏ ନିଜ ଶକ୍ତିରେ ତାଲାଟା ଖୋଲିପାରେ, ଏ କବାଟଟା ଖୋଲିବାକୁ ତାକୁ ବେଶୀ ସମୟ ଲାଗିବନି।
ମୋର ରକ୍ତାଞ୍ଚଳ, ଦୟାକରି ଆପଣ ଖୋଲି ଦିଅନ୍ତୁ, ଆମ ଦ୍ୱାରା ହଉନି।
କ'ଣ କିରେ ଡେଙ୍ଗୁ, ଘରକୁ ଗେଷ୍ଟ ହେଇକି ଆସିଛୁ, ପୁଣି ଘରର ତାଲା ଭାଙ୍ଗୁଛୁ?
ଏଇ, କିଏ ତୁ?
ଦେଖିବା ପାଇଁ ଗୋଲଗାଲ, ଖାଇବା ପାଇଁ ସୁଆଦିଆ, ଲୋକ ମତେ ଲଡୁ ବୋଲି ଡାକନ୍ତି।
What nonsense! ତୁ ସେଇ ଲଡୁ ଯିଏ ଅପରାଜିତାକୁ ମା ବୋଲି ଡାକୁଛି?
ଏଇ, ମୋ ବାଟରୁ ହଟି ଯା କହୁଛି।
ମୁଁ ନିଜେ ଗୋଟିଏ ବାଟ, ମୁଁ ବାଟରୁ କଣ ହଟିବି?
ହେଇ ଲଡ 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 what ever, ଆମେ ମାନେ କିଏ ତୁ ଆମମାନଙ୍କୁ ଭଲସେ ଜାଣିନୁ।
ମୁଁ କିଏ ତମେ ବି ଭଲରେ ଜାଣିନ। ମା, ଭୋଳା କାକା, ମଣ୍ଟି ଦାଦା, କିଏ କୋଉଠି ଅଛ ଜଲ୍ଦି ଆସ।
ଓ ମାଇ ଡେଭିଲ୍! ଭାଇ, ଗୁରୁ ରକ୍ତାଞ୍ଚଳ, ଇଏ ତ ସମସ୍ତଙ୍କୁ ବଡ଼ ପାଟି କରିକି ଡାକିଲାଣି, ସମସ୍ତେ ଚାଲି ଆସିଲେ ବହୁତ ବଡ଼ ଅସୁବିଧା ହେଇଯିବ। ଜଲ୍ଦି ଜଲ୍ଦି ଚାଲନ୍ତୁ।
ତତେ ମୁଁ ଛାଡ଼ିବିନି, ମନେ ରଖ। କରିଦେ, ଆମେ ଯିବା ଯିବା।
ଜଲ୍ଦି ଜଲ୍ଦି।
ଲଡୁ ତମର କେମିତି ଲଡୁ ଫୁଟିଲା ଦେଖିଲେ ତ?
ଲଡୁ, ତାମାନେ ତୁ ଏ ତାଲା ଖୋଲିଛୁ ନା?
ନା ମା, ମୁଁ ନୁହେଁ, ତମ ଘରେ ଯୋଉ ଡେଙ୍ଗା ଲୋକଟା ଅଛି ସେଇ ତାଲା ଖୋଲିଛି। ମୁଁ ନଥିଲେ ସେ କବାଟ ଖୋଲି ଘରେ ପଶିଥାନ୍ତା। ମା କହିଥିଲା କାହାକୁ ଖରାପ ବ୍ୟବହାର କରିବୁନି, ନହେଲେ ମାରିକି ତା ନାକ ଫଟେଇ ଦେଇଥାନ୍ତି।
ଗୋଟେ କ୍ୟୁଟ୍ ବାଲା ମେଣ୍ଢା ଛୁଆ ଆମକୁ ବାଲ୍ଟିଏ ପାଣି ପିଆଇ ଦେଲା। ନା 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 ନା, ଏଥିରେ ନିଶ୍ଚୟ ସେ ଅପରାଜିତାର ହାତ ଥିବ। Yes, I am damn sure.
ଆରେ, ହାତ କାହାର ଅଛି ସେ କଥା ଭୁଲ ଯା। ଏବେ କହ କ'ଣ କରିବା? ଲଡୁ ଏବେ ସବୁ ଘର ଲୋକଙ୍କୁ ଡାକି ସାରିଲାଣି, ସମସ୍ତେ ଆସିକି ଏବେ ପହଞ୍ଚିବେ ଏଇଠି।
ଏ ଲଡୁ ଦେହରେ କିଛି ନା କିଛି ଶକ୍ତି ଅଛି, ନହେଲେ ସେ ମୋତେ ଅଟକେଇବାକୁ ସାହସ କଲା କେମିତି?
ଭାଇ, ଆପଣ ଏଠି?
ତନ୍ତ୍ର ସାଧନା ରୁମ୍ର ତାଲା ଭାଙ୍ଗିଲା କିଏ?
ଲଡୁ କହିଲା ସେ ରୁମ୍ର ତାଲା ଆମ ଘରର ଅତିଥି ଭାଙ୍ଗିଛନ୍ତି। ଆଉ ଏକଥା ବି କହିଲା ସେ ଲୋକଟା ସବୁଠୁ ଡେଙ୍ଗା।
ମିଛ କହୁଛି ସେ, ମିଛ କହୁଛି। Wait, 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 wait. ଡେଙ୍ଗା ଡେଙ୍ଗା ମାନେ ସିଏ ଆଉ ମୋ ସାଙ୍ଗର ଭାଇ କଥା କହୁନି ତ? ଅପରାଜିତା, ପ୍ରଥମେ ଅତିଥିମାନଙ୍କୁ କେମିତି ଚର୍ଚ୍ଚା କରାଯାଏ ସେଇଟା ଆଗ ଶିଖ। ୟାଙ୍କର କିଛି ବି ଦୋଷ ନାହିଁ। ତାଲା ମୁଁ ଆଉ ଭାଇ ଭାଙ୍ଗିଛୁ। What's your problem? Room ତ ଆମର ନା?
ରବାଳି, ତୁ ବ୍ୟସ୍ତ ହେବା ଦରକାର ନାହିଁ। ଠିକ ଅଛି, ଆମେ ଯଦି ସେ ରୁମ୍ର ତାଲାଟି ଭାଙ୍ଗିଲୁ ତ କ'ଣଟା ମହାଭାରତ ଏମିତି ଅଶୁଦ୍ଧ ହେଇଗଲା?
ହଁ, ଅଶୁଦ୍ଧ ହେଇଗଲା।
କ'ଣ ଅଶୁଦ୍ଧ ହେଲା?
ଆମେ ଏଇଥିପାଇଁ ସେ ରୁମ୍ରେ ତାଲା ପକେଇଥିଲୁ ଯେମିତି ତମେ ସେ ରୁମ୍ରେ ତନ୍ତ୍ର ସାଧନା କରିପାରିବନି।
ସେଥିପାଇଁ ମା ଦୁର୍ଗାଙ୍କ ଫଟୋ ଲଗେଇଥିଲୁ କି ଦୁନିଆର କୌଣସି ଅମଙ୍ଗଳ ଶକ୍ତି ସେ ଘର ଭିତରେ ପଶି ପାରିବନି।
ଘର ଆମର, ଆମେ ଖୋଲିବନି ତ କିଏ ଖୋଲିବ?
ଭାଇ ତୁମକୁ ଆଗରୁ କହିଥିଲେ କି ଯାହା ତନ୍ତ୍ର ସାଧନା କରିବାର ଅଛି ବାହାରେ ଯାଇକି କର, ତାପରେ ବି ତୁମେ ସେ ଘର କବାଟ ଖୋଲିଲ କାହିଁକି?
କଥାଟା ବୁଲିଯିବ ତ ଅସୁବିଧା ହେଇଯିବ। ମତେ ଆଉ କିଛି ଗୋଟେ ଖେଳ କରିବା ପାଇଁ ପଡ଼ିବ। ହେଲା, ମୁଁ ତ ଏତେ କଥା ଜାଣିନଥିଲି। ଆଉ ସେ ରୁମ୍ର ତାଲାଟି ଭାଙ୍ଗି ଦେଇଛି, ଆଉ ଆଗକୁ ଆଉ ଏମିତି ହବ ନାହିଁ। ଆଉ
ହବନି ନୁହଁ ଭାଇ, ଭୁଲରେ ହବାକୁ ବି ଚେଷ୍ଟା କରିବ। ଚାଲ।
ସବୁବେଳେ ଆସିକି ସିନେମା ଡାଇଲଗ ମାରିଲା ଭଳିଆ ମାରିଦେଇକି ଯାଉଛି ମୋ ଆଗରେ, କିଛି କହି ବି ପାରୁନି। ଗୁରୁଦେବ, ଆପଣ କିଛି ଗୋଟେ କରନ୍ତୁ।
ମୁଁ କିନ୍ତୁ ସେ କୋଠରୀକୁ ନିଶ୍ଚୟ ପଶିବି।
ହଁ, ନାଇଁ ଗୁରୁଦେବ, ଆମେ ପଶିବା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଘରର ସବୁ ସଦସ୍ୟ ଶୋଇସାରିଲା ପରେ ଏ ଘର ପୁରାପୁରି ଆମର ହେଇଯିବ, ସେତେବେଳେ ଆମେ ପଶିବା।
ଏ ଟୋକା, ତୁ ଏଠିକି କେମିତି ଆସିଲୁ? ବାହାର, ଏବେ ବାହାର ଏ ରୁମରୁ।
କହିଦେଲେ ହେଇଗଲା, ମୋର ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ଯିବି।
ହଁ ଦିଗ୍ବିଜୟ, ଶୁଣୁଛ ତା କଥା? ସେ କେମିତି କଥାବାର୍ତ୍ତା କରୁଛି। ଧର ଧର ତାକୁ, ଏବେ ତାକୁ ଏଇ ରୁମରୁ ନେଇକି ବାହାରେ ଫୋପାଡ଼ି ଦେଇ ଆସିବା। ଧର।
ଏ ଟୋକା, ସେଇଠି ଠିଆ କହିଦଉଛି।
ମତେ ଧରିବା ପାଇଁ ଆସିଛ? ଧରୁନ, ଧର, ଆସ। ଆସ ନା, ଆସ ଆସ, ଧର ମତେ, ଆସ ଆସ।
ରହ ସେଠି କହିଦଉଛି।
ଏ ଟୋକାକୁ ଧର ଦିଗ୍ବିଜୟ।
ଆସ ନା, ଆସ।
ରହ ସେଠି।
ଧର ମତେ।
ଏଇଠି ଥିଲା, ଗଲା କୁଆଡ଼େ?
କୁଆଡ଼େ ଗଲା? ହଁ ଦିଗ୍ବିଜୟ, ଗଲା କୁଆଡ଼େ?
ମୁଁ ଏଇଠି।
ଏଇ, ସେଠି କଣ ବସିଛୁ? ତଳକୁ ଗଲା, ଓହ୍ଲା କହିଲି ବା।
କହିଦେଲେ ହେଇଗଲା।
ଆଜି ମୁଁ ୟାକୁ ଛାଡ଼ିବିନି। କୁଆଡ଼େ ଗଲା ଦିଗ୍ବିଜୟ? ଗଲା କୁଆଡ଼େ? ମତେ ଲାଗୁଛି ଏ ଟୋକା ନିଶ୍ଚୟ କିଛି ଯାଦୁ ଜାଣିଛି ଦିଗ୍ବିଜୟ।
ରୁହ, ମୁଁ ତାକୁ ଦେଖୁଛି।
ରୁ ରୁ, ଦେଖିଲ, ସେଇଠି ଠିଆ ହେଇଛି।
ଆସୁନ, ଆସ, ଧର ମତେ।
ରୁହ ଦିଗ୍ବିଜୟ।
ଏ ଟୋକାକୁ ଆଜି ଜମାରୁ ବି ଛାଡ଼ିବିନି।
କାହାନ୍ତି? କେହି ତ ନାହାନ୍ତି। ତମେ କାହାକୁ ମାରିବା ପାଇଁ ଯାଉଛ?
ଆରେ କାହିଁ ମୋ କିଏ? ମତେ ଲାଗୁଛି ତମ ଦି ଜଣଙ୍କର ମୁଣ୍ଡ ଖରାପ ହେଇଗଲା। ଏଠି ତ କେହି ନାହାନ୍ତି, କାହା କଥା କହୁଛ?
ବାବା, ମତେ ବିଶ୍ୱାସ କର, ସେ ଲଡୁ ଏଇଠି ଥିଲା ଏବେ।
ମୋ ଜାଣିବାରେ ତମେ ଭାଙ୍ଗ ଖାଅନି କି ମଦ ବି ପିଅନି, ତାହେଲେ ତମକୁ ନିଶା ହେଲା କେମିତି?
ଏ ଅପରାଜିତା,
ହେ ଚୁପ୍ ରହ। ଯଦି ଲଡୁ ଏଠି ନାହିଁ ତାହେଲେ ତମକୁ ସବୁଆଡ଼େ ଲଡୁ କାହିଁକି ଦେଖାଯାଉଛି? ମତେ ଲାଗୁଛି ଲଡୁ ବୋଧେ ତମ ସମସ୍ତଙ୍କ ଦିଲରେ ଲଡୁ ଫୁଟି ସାରିଲାଣି।
ଏ ଲଡୁ ବୋଧେ କିଛି ଯାଦୁ ବିଦ୍ୟା ଜାଣିଛି।
ଏବେ ଲଡୁ ନାହିଁ ମାନେ ତା ନାଁରେ କମ୍ପ୍ଲେନ୍ କରିବାଟା କିଛି ଠିକ୍ ହବନି। ଆସୁଛି ମୁଁ।
ଦିଗ୍ବିଜୟ, ଦିଗ୍ବିଜୟ।
ଏଇ, ତୁ ବହୁତ ଯାତ୍ରା କଲୁଣୁ ମୋହିନୀ, ତୁ ଭାବି ନେଇଛୁ କି ଦିଗ୍ବିଜୟ ତୋ ସ୍ୱାମୀ?
ଆନି ଆଣ୍ଟି, ମାଛ ଧରିବାକୁ ଯାଉଥିବା ଝିଅ ସେ ତ ମାଛ ହିଁ ଧରିବ ନା, ଆଉ ଯିଏ ମୋତି ପାଇବା କଥା ସେ ମୋତି ପାଇବ।
ଏଇ
ଚୁପେ। ସମୁଦ୍ର ଏକ, କିନ୍ତୁ ମାଛ ସାଉଁଟୁଥିବା ଲୋକ ଆଉ ମୋତି ଗୋଟଉଥିବା ଲୋକ ଦି ଜଣ ଅଲଗା ଅଲଗା। ଇଏ ମୋ ଦିଗ୍ବିଜୟଙ୍କ ସାଙ୍ଗରେ ରହିବ ସତ, କିନ୍ତୁ ତାଙ୍କ ଛାଇ ବି ଛୁଇଁ ପାରିବନି। ମୋ ଦିଗ୍ବିଜୟ ଗୋଟିଏରେ ଗୋଟିଏ।
ଏ ଅପରାଜିତା, ମତେ ରଗାନି କହିଦଉଛି।
ଏ ମୋ ମାକୁ କହିବୁ? ଆଜି ତ କିଛି ବି କରିନି, ଦେଖ ଆଗକୁ ମୁଁ କଣ କରୁଛି।
ମୋହିନୀ, ଏ ଲଡୁ ପଛରେ ପଡ଼ି ପଡ଼ି ମୁଁ ବହୁତ ଟାୟାର୍ଡ ହେଇଗଲିଣି, ଯାଉଛି ଶୋଇବି।
ହଁ।
ସତରେ ଦିଗ୍ବିଜୟ, ତମର ମୋର ସମ୍ପର୍କ ଆଜି ଯୋଉଠି ପହଞ୍ଚିଛି ତାର କାରଣ କେବଳ ରକ୍ତାଞ୍ଚଳ। ତମେ ଆରାମସେ ଶୋଇପଡ଼ ଦିଗ୍ବିଜୟ, ଆଜି ଅପରାଜିତା ଜାଗାରେ ତମ ବେଡ୍ରେ ମୁଁ ଶୋଇବି। ସୋ ନାଇସ୍, ଆଜି ଆମେ ଦି ଜଣ ଖୁବ୍ ଏନ୍ଜୟ କରିବା।
ବାଘ କୋଉଠୁ ଆସିଲା? ମୁଁ ଏବେ କଣ କରିବି? ହେ ଗୁରୁ ରକ୍ତାଞ୍ଚଳ, ମତେ ବିପତ୍ତିରୁ ବଞ୍ଚାଅ, ନହେଲେ ତମେ ମତେ ଯୋଉ ସୌଭାଗ୍ୟ ଦେଇଛ, ଏ ବାଘ ତାକୁ ଗୋଟାଏ ସେକେଣ୍ଡରେ ରାମ ନାମ ସତ୍ୟ କରିଦବ। ବଞ୍ଚାଅ, ବଞ୍ଚାଅ ମତେ।
ଲଡୁ, ତୁ ଏମିତି କାହିଁକି ହସୁଛୁ?
ମତେ ପରା ହସ ଲାଗୁଛି।
ଜମା ବେଶୀ ହସନି କହିଦଉଛି।
ହେଲା, ଆଉ ହସିବିନି। ଆଉ ମୋ ସାଙ୍ଗରେ ଯୋଉ ମୋହିନୀ ଲାଗିଥିଲା ତାକୁ ଭଲ କି ନାମ ଦେଇଛି। ଏବେ ବାଘକୁ ସେ କେମିତି ସମ୍ଭାଳିବ ମୁଁ ଦେଖିବି।
ଲଡୁ, ତୁ ଶୋଇପଡ଼।
କ'ଣ, ମୋହିନୀ ପଛରେ ଯୋଉ ବାଘ ଲଗେଇ ଦେଇଛି, ବାଘ ତା ଖେଳ କରିସାରୁ।
ମୋର ଭୁଲ ହେଇଯାଇଛି ବାଘ ମହାରାଜ, ମୁଁ ସତ କହୁଛି, ମୋର ଭୁଲ ହେଇଯାଇଛି। ମୁଁ ଏ ରୁମକୁ କେବେ ବି ଆସିବିନି, କେବେ ବି ଆସିବିନି। ମୋର ପ୍ଲିଜ ଭୁଲ ହେଇଯାଇଛି। ମୁଁ ଏବେ ଏଇ ରୁମରୁ ବାହାରକୁ ଚାଲିଯିବି। ମୁଁ ଦିଗ୍ବିଜୟ ରୁମକୁ କେବେ ବି ଆସିବିନି, କେବେ ବି ଆସିବିନି। ପ୍ଲିଜ ପ୍ଲିଜ ମୋତେ ଛାଡ଼ିଦିଅ। ମୁଁ ଭାବିଥିଲି ଦିଗ୍ବିଜୟଙ୍କ ସାଙ୍ଗରେ ଏ ଘରେ ଚତୁର୍ଥୀ କରିବି, କିନ୍ତୁ ଲାଗୁଛି ଏ ଘରେ ବାଘ ଆଜି ମୋ ଜୀବନ ନେଇଯିବ। ଭୁଲ ହେଇଗଲା। ହେ ଭଗବାନ, ମୋତେ ବଞ୍ଚେଇ ଦିଅ, ପ୍ଲିଜ ମୋତେ ବଞ୍ଚେଇ ଦିଅ।
ମା, ଗୋଟେ କଥା କହିବି?
ହଁ କହ।
ଏଇଟା ତମ ରୁମ୍ ନୁହେଁ, ସେଥିପାଇଁ ତମକୁ ନିଦ ହଉନି ନା?
ଏକଥା ତୁ କେମିତି ଜାଣିଲୁ?
ମୋର ବି ତ ସେଇଆ ହୁଏ ନା। ମୋ ଜାଗାରେ ଆଉ କିଏ ଶୋଇବ ତ ମତେ ନିଦ ହବ କି?
ମାନେ?
ମାନେ ମୁଁ କହୁଛି କି ତମ ଜାଗାରେ ତମେ ଶୋଇବା କଥା। ଜମା ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ ହେଇଯିବ।
ତୁ ତ ଛୋଟ ପିଲା, ମୁଁ ତୋତେ କେମିତି ବୁଝେଇବି ଲଡୁ? ଯାହା ସ୍ୱାମୀ ଆଉ ଗୋଟିଏ କୋଠରୀରେ ଅନ୍ୟ ସ୍ତ୍ରୀ ଲୋକ ସହ ଥାଏ, ତାକୁ ନିଦ କେମିତି ହବ?
ମା, ତମେ ଶୋଇଲ?
ହଁ, ଶୋଉଛି।
ତମେ ଜମା ଚିନ୍ତା କରେନି ମା, ମୁଁ ବା ଅଛି। ତମେ ବି ଶାନ୍ତିରେ ଶୋଇପଡ଼।
Okay okay okay. ଗୁରୁଦେବ, ଗୁରୁଦେବ, ଏବେ ଘରେ କେହି ବି ନାହାନ୍ତି, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଆସିଯାଆନ୍ତୁ ଗୁରୁଦେବ। ଗୁରୁଦେବ ରକ୍ତାଞ୍ଚଳ, ଆସିଯାଆନ୍ତୁ, ଆସିଯାଆନ୍ତୁ ଆପଣ।
ଗୁରୁ ରକ୍ତାଞ୍ଚଳ, ଗୁରୁ ରକ୍ତାଞ୍ଚଳ, କଣ ହେଇଛି ଭାଇ? ମତେ ଲାଗୁଛି ଗୁରୁ ରକ୍ତାଞ୍ଚଳ ବୋଧେ ଶୋଇ ପଡିଛନ୍ତି ଘୋର ନିଦରେ। ହେଲେ ସେ ତ ନିଜେ ହିଁ ଆଜି କହୁଥିଲେ ତନ୍ତ୍ର ରୁମକୁ ପଶିବା ନିହାତି ଦରକାର।
ଆଳି, ଗୁରୁଦେବଙ୍କୁ ବୋଧେ ବହୁତ ଜୋରରେ ନିଦ ଆସିଯାଇଛି, ଉଠେଇବା ଆମେ। ଗୁରୁଦେବ, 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 ମୁଁ ମର୍ତ୍ତେଶ୍ୱର।
ଗୁରୁଦେବ, ବାହାରକୁ ଜଲ୍ଦି ଆସନ୍ତୁ।
ଗୁରୁଦେବ, ଜଲ୍ଦି ଆସନ୍ତୁ, ଏମିତି ମୌକା ଆମକୁ ମିଳିବନି। ଜଲ୍ଦି ଆସନ୍ତୁ ଗୁରୁଦେବ। ଗୁରୁଦେବ, ଗୁରୁଦେବ, ବାହାରକୁ ଆସନ୍ତୁ ଗୁରୁଦେବ।
ଇଏ କ'ଣ ହଉଛି? ତା ମାନେ ମୋ ବିରୁଦ୍ଧରେ କ'ଣ ଏଠି ଆଉ କୋଉ ଶକ୍ତି କାମ କରୁଛି? ସେତେବେଳେ ତନ୍ତ୍ର କୋଠରୀ ଖୋଲିବାକୁ ଯାଇ ଧକ୍କା ଖାଇଲି, ଏବେ ମୋ ଚାରିପାଖରେ ଅଗ୍ନି। କିଏ ସେ ଯିଏ ଏ ଘରେ ଥାଇ ମୋ ଶକ୍ତି ବିରୁଦ୍ଧରେ ଲଢ଼ୁଛି?
ତୋ ବିରୁଦ୍ଧରେ ଲଢୁଥିବା ଶକ୍ତି ଆଉ କାହାର ନୁହେଁ ରକ୍ତାଞ୍ଚଳ, ସେ ଶକ୍ତି ମୋ ଶକ୍ତି।
ଗୁରୁଦେବ, ରକ୍ତାଞ୍ଚଳ ଆସିଯାଆନ୍ତୁ, ଆସିଯାଆନ୍ତୁ ଆପଣ।
ଗୁରୁ ରକ୍ତାଞ୍ଚଳ, କବାଟ ଖୋଲନ୍ତୁ ପ୍ଲିଜ।
କ'ଣ କରିବି ଏବେ? ଲାଗୁଛି ଏବେ କିଛି ନ କରି ଚୁପ୍ ରହିଯିବା ଦରକାର। କିନ୍ତୁ କାଲି ସକାଳେ ଏ ଘର ଲୋକ କାହାକୁ ବି ଛାଡ଼ିବିନି।
ଗୁରୁଦେବ, ବାହାରକୁ ଜଲ୍ଦି ଆସନ୍ତୁ,
ଗୁରୁଦେବ, ମୁଁ ମର୍ତ୍ତେଶ୍ୱର ଗୁରୁଦେବ, ଗୁରୁଦେବ।
ଜଲ୍ଦି ଆସନ୍ତୁ ଗୁରୁ ରକ୍ତାଞ୍ଚଳ। ଓ ମାଇ ଡେଭିଲ, ଭାଇ, ମତେ ଲାଗୁଛି ଗୁରୁ ରକ୍ତାଞ୍ଚଳ ଶୋଇ ପଡୁଛନ୍ତି। ଆମେ ଏଠି ଡାକି ଡାକି ମରିଗଲେ ବି ସେ ଶୁଣିବେନି, ଓଲଟି ଘର ଲୋକ ଉଠି ଆସିବେ। ଭଲ ହବ ତା ପୂର୍ବରୁ ଆମକୁ ଏଠୁ ଯିବା ଦରକାର। ଚାଲନ୍ତୁ।
ଶୁଣ ଶୁଣ, ଗୁରୁ ରକ୍ତାଞ୍ଚଳ ଯଦି ବି ତାଙ୍କ ପ୍ଲାନ୍ ବଦଳେଇଥିବେ, ସେ ତ ଆମକୁ କିଛି କହିନାହାନ୍ତି ନା। କ'ଣ କରିବୁ? ସେ ତ ଗୁରୁଦେବ, ଆମେ ତାଙ୍କୁ କୌଣସି ପ୍ରଶ୍ନ ପଚାରି ପାରିବା ନା ଆମେ କୌଣସି ଉତ୍ତର ପାଇପାରିବା ତାଙ୍କଠାରୁ। କ'ଣ କରିବ ମଣିଷ, ମୁଁ କିଛି ବୁଝିପାରୁନି। ନାଇଁ, ଆଉ ଚେଷ୍ଟା କରିବା ନାହିଁ। ଗୁରୁଦେବଙ୍କ ଇଚ୍ଛା, ଜୟ ହଉ ରକ୍ତାଞ୍ଚଳଙ୍କର। Okay okay okay.
ଭାଇ, ଯାହା ବି ହଉଛି ହଉ, ଚାଲନ୍ତୁ ଏଠୁ ଜଲ୍ଦି ପଳେଇବା। ଘର ଲୋକ ଜାଣିବା ଆଗରୁ ଆମକୁ ଏଠୁ ହଟିବା ଦରକାର। ଚାଲନ୍ତୁ ଜଲ୍ଦି,
ଏ ଫସିଯିବାରେ।
ଜଲ୍ଦି ଜଲ୍ଦି ଜଲ୍ଦି।
ରକ୍ତାଞ୍ଚଳ, ଯାହା କରିବାର ଅଛି କାଲି ସକାଳେ ଦେଖା ଦେଖି ହବା। ଆଜି ରାତିରେ କିନ୍ତୁ ଚୁପଚାପ ବସ୍।
ବାଘ ବାଘ କୁଆଡ଼େ ଗଲା? ବାଘ ତ ଏଇଠି ଥିଲା।
ବାଘ? ବାଘ କୋଉଠୁ ଆସିବ ଆମ ଘରେ?
ହଁ ଦିଗ୍ବିଜୟ, କାଲି ରାତିରେ ବାଘ ତମରି ରୁମ୍ରେ, ମାନେ ତମ ବେଡ୍ରେ ହିଁ ଥିଲା।
କ'ଣ? ବାଘ ମୋ ସହିତ ମୋ ବେଡ୍ରେ ଶୋଇଥିଲା? ଆରେ ନନ୍ଦନକାନନ ଭାବିଲ ନା? ଆରେ ଏଇଟା ଆମ ଘର।
ମତେ ବିଶ୍ୱାସ କର ଦିଗ୍ବିଜୟ, ବାଘ ପ୍ରଥମେ ତମ ସାଙ୍ଗରେ ବେଡ୍ରେ ଥିଲା। ତାପରେ ମୁଁ ଡୋର୍ ଖୋଲି ଯିବାକୁ ବାହାରକୁ ଚାହେଁ ତ ସେ ଡୋର୍ ପାଖକୁ ଆସିଲା। ମୁଁ ସେଥିପାଇଁ ଭୟରେ ସୋଫା ପାଖକୁ ପଳେଇ ଆସିଲି। ଆଉ ତାପରେ ସେଇ ସୋଫା ପାଖରେ ହିଁ ଥିଲା, ମାନେ ସୋଫା ପାଖରେ ହିଁ ସେ ବସିଥିଲା। ତାପରେ ମୁଁ ଭୟରେ କେତେବେଳେ ଶୋଇପଡ଼ିଛି ମୁଁ ନିଜେ ବି ଜାଣିନି।
ଆଉ ଏବେ ଉଠିଲା ବେଳକୁ ସିଏ ନାହିଁ।
ବାଘ ଆମ ବେଡ୍ ଉପରେ, କବାଟ ପାଖରେ, ସୋଫା ପାଖରେ। ମୋହିନୀ, ମୁଁ ଜାଣିବାରେ ତମେ ଡ୍ରିଙ୍କସ୍ ତ କରନି, ସ୍ୱପ୍ନ ଦେଖିଦେଇଥିବ।
ଆରେ ନାଇଁ।
ପ୍ଲିଜ୍, ଏ ଯୋଉ ଗପଟା କହିଲ ନା, ବାଘ ବେଡ୍ ଉପରେ, କବାଟ ପାଖରେ, ସୋଫା ପାଖରେ, ଏଟା ମତେ କହିଲ, ଆଉ କାହାକୁ କହିବନି, ନହେଲେ ଲୋକ ତମକୁ ଖରାପ ଭାବିବେ, ପାଗଳ ହେଇଯାଇଛ ବୋଲି ଭାବିବେ। ଆଚ୍ଛା ଛାଡ଼ ସେସବୁ କଥା, ମୁଁ ଆନନ୍ଦ ବାବୁଙ୍କୁ ନେଇକି ଡକ୍ଟରଙ୍କ ପାଖକୁ ଯାଉଛି।
ଆନନ୍ଦ ବାବୁ? ଆନନ୍ଦ ବାବୁ କିଏ?
ଆରେ ଏଇ ଯୋଉ ଆଳି ପିଇସିଙ୍କ ସାଙ୍ଗର ଭାଇ, ତମେ ଯାହାକୁ ଭୈରବ ବାବୁ ବୋଲି ଜାଣିଛ, ତାଙ୍କ ଓରିଜିନାଲ ନାଁ ହେଉଛି ଆନନ୍ଦ, ଆନନ୍ଦ ଶତପଥୀ। ତାଙ୍କୁ ନେଇକି ମେଡିକାଲ ଯିବାର ଅଛି। ଯେତେ ହେଲେ ଆମ ଘରର ଗେଷ୍ଟ ନା, କର୍ତ୍ତବ୍ୟ ତ କରିବାକୁ ପଡ଼ିବ।
ଓକେ ବାବା, ତମେ ତାଙ୍କୁ ନେଇକି ଯାଅ।
ନେଇକି ଯିବି ଯେ, କିନ୍ତୁ ଗୋଟେ କଥା ଅଛି, ମୁଁ ଫେରିବା ଯାଏଁ ଘର ଦାୟିତ୍ୱଟା ତମକୁ ଲାଗିଲା। ହଁ
ମୁଁ ପୁଣି ଘରର ଦାୟିତ୍ୱ?
ହଁ, ତ ଅସୁବିଧା କ'ଣ ଅଛି?
ପାରିବିନି ବାବା, ମୁଁ ଖୋଲା କଥା କହିଦଉଛି, ମୁଁ ତମ ଦାୟିତ୍ୱ ନେବା ଛଡ଼ା ମୁଁ କାହା ଦାୟିତ୍ୱ ନେଇପାରିବିନି।
ଆଚ୍ଛା ଓକେ, ତାହେଲେ ତମେ ଖାଲି ମୋରି ଦାୟିତ୍ୱ ନେବ।
ତମ ଛଡ଼ା ଏ ଦୁନିଆରେ ନା ମୁଁ ଆଉ କିଛି ବି ଜାଣେନା। Love you darling.
ଏଇ ଘରେ ତାହେଲେ ଏଇଆ ଚାଲିଛି ନା? ଏ ଲଡୁ ଏମିତି କିଛି ବି ହବାକୁ ଦବନି। ଆଗକୁ ମୁଁ କଣ କରୁଛି ଦେଖ।
ଏ ଘରେ କିଛି ତ ଶକ୍ତି ଅଛି ଯାହା ମୋତେ ଏ ଘରର ତନ୍ତ୍ର କୋଠରୀକୁ ପ୍ରବେଶ କରିବାକୁ ଦେଉନି। ଏ ଘରେ ମୋର ବିରୋଧ ଶକ୍ତି କହିଲେ ଅପରାଜିତା। ମୋତେ ପ୍ରଥମେ ଏ ଅପରାଜିତାକୁ ଶେଷ କରିବାକୁ ହେବ, ତାପରେ ସବୁକିଛି ମୋର।
ରୁହନ୍ତୁ,
ମାନବ ସେବା ହିଁ ମାଧବ ସେବା। ଯା ହଉ, ମୋ ପରି ଅନ୍ଧଟେ ପାଇଁ ତମ ମନରେ ଦୟା ଆସିଛି।
ଆସନ୍ତୁ, ମୋ ହାତକୁ ଭଲରେ ଧରନ୍ତୁ।
ଚାଲ,
ଆପଣ ତ ଏ ଘରେ ନୂଆ, କାହାର ସାହାଯ୍ୟ ନ ନେଇ ଆପଣଙ୍କର ଆସିବାଟା ଭୁଲ।
ମୋ ସାହାଯ୍ୟ କରିବାକୁ ତମେ ତ ଅଛ ନା।
ତମେ ଆନନ୍ଦଙ୍କ ସହିତ କ'ଣ କରୁଛ?
ଦେଖାଯାଉନି କି? ସେ ସିଡ଼ିରୁ ଆସୁଥିଲେ, କାଳେ ପଡ଼ିଯିବେ ବୋଲି ମୁଁ ତାଙ୍କୁ ତଳକୁ ନେଇ ଆସିଲି।
ରକ୍ତାଞ୍ଚଳ, ତୁ ନିଜକୁ ଭାରି ଚାଲାକ ଭାବିଛୁ ନା? ତୁ ମୋ ଅପରାଜିତା ମାର ବହୁତ କ୍ଷତି କରୁଛୁ। ଏବେ ଦେଖ, ଆଜିଠୁ ମୁଁ ଏମିତି କାମ କରିବି ଯେମିତି ମୋ ମାକୁ ଦେଖିବ ମାନେ ମୋ ବାବାଙ୍କ ଛାତିରେ ଖାଲି ଲଡୁ ଫୁଟିବ। ତାପରେ ମୋ ବାପା ମୋ ମାକୁ ଭଲ ପାଇବା ପାଇଁ ବାଧ୍ୟ ହେବେ।
ଆଜି ମୋର ଟିକେ ଡକ୍ଟର ପାଖକୁ ଯିବାର ଅଛି, ଯଦି ତମେ ଟିକେ ମୋତେ ସାହାଯ୍ୟ କରନ୍ତ।
ମୁଁ
ନାଇଁ ନାଇଁ, ଠିକ୍ ଅଛି, ଯଦି ତମ ପାଖରେ ସମୟ ନାହିଁ ମୁଁ ଆଉ କାହାକୁ ନେଇ ଚାଲିଯିବି।
ନାଇଁ, ମୁଁ କ'ଣ ଭାବୁଥିଲି କି
କିଛି ଭାବନ୍ତୁନି, ଚାଲ ନା ପ୍ଲିଜ୍।
ଆମ ଘରର କାମବାଲି ସହିତ ଏ ଆନନ୍ଦ ଏତେ କାହିଁକି ନିକଟତର ରହୁଛି? ଲାଗୁଛି ଏ ଲୋକଟା ଭଲ ଲୋକ ହେଇନଥିବ। ଆଚ୍ଛା ଆନନ୍ଦ ବାବୁ, ଆପଣ ଆମ ଘରର ଚାକରାଣୀ ସହିତ ହସ୍ପିଟାଲ ଯିବା ପାଇଁ କ'ଣ ପାଇଁ କହୁଛନ୍ତି? ମୁଁ ଅଛି ନା, ଚାଲନ୍ତୁ ମୁଁ ଆପଣଙ୍କୁ ହସ୍ପିଟାଲ ନେଇଯିବି।
କାଇଁ, ଏମିତି କ'ଣ କାମ ଅଛି ଯେ ଯାହା ଡକ୍ଟର ପାଖରେ ମୁଁ କରିପାରିବିନି, ତମେ କରିପାରିବ? ଚାଲନ୍ତୁ ଆନନ୍ଦ ବାବୁ, ଆପଣଙ୍କୁ ନେଇ ମୁଁ ଡକ୍ଟର ପାଖକୁ ଯିବି।
ଆନନ୍ଦ ବାବୁ ଆମ ଘରର ଗେଷ୍ଟ, ତ ସିଏ କାହା ସହିତ ଯିବେ କି ନ ଯିବେ ସେ କଥା ଡିସାଇଡ୍ କରିବାକୁ ତମେ କିଏ?
ମୁଁ ଯିଏ ବି ହୁଏ, ଯଦି ସ୍ୱାମୀର ମୁଣ୍ଡ ଖରାପ ତାହେଲେ ସବୁ ନିଷ୍ପତ୍ତି ସ୍ତ୍ରୀକୁ ତ ନେବାକୁ ପଡ଼ିବ ନା।
ଏ
ଭାବିଥିଲି ଅପରାଜିତାକୁ ଏକା ସାଙ୍ଗରେ ନେଇକି ଯିବି, ବାଟରେ ତା କାମ ଶେଷ କରିଦେବି। ଦେଖିଲା ବେଳକୁ ଏ ଦିଗ୍ବିଜୟ ମଝିରେ ପଶି ଆସିଲାଣି।
ଅପରାଜିତା, ତମେ ଏଠୁ ଗଲ।
ଯିବିନି।
ମାନେ?
ଯିବିନି ମାନେ ଯିବିନି। ମୁଁ ଆନନ୍ଦ ବାବୁଙ୍କୁ ନେଇକି ହସ୍ପିଟାଲ ଯିବି।
ତମେ
କ'ଣ ହେଲା? ତମେ ମୋ ସ୍ତ୍ରୀଟି ମୋତେ ଦେଖି ଏମିତି ଆଶ୍ଚର୍ଯ୍ୟ ହଉଛ କ'ଣ? ଆଚ୍ଛା, ମୋ ଭାଇ ଉପରେ ଯାଦୁ କରି ଆଉ କେତେ ଦିନ ନିଜ କାବୁରେ ରଖିବ? କେତେ ଦିନ?
ଦେଖ ମଣ୍ଟି, ସକାଳୁ ସକାଳୁ ଜମା ବି ମୁଡ୍ ଅଫ୍ କରନି କହିଦଉଛି, ମୋ ବାଟରୁ ହଟ।
କାଲି ରାତିରେ ତାହେଲେ ଏଇ ରୁମ୍ରେ ଥିଲ ନାଇଁ?
ହଁ, କ'ଣ ହେଲା ସେଇଠୁ?
ନାଇଁ, କିଛି ନାହିଁ ଯେ, କିନ୍ତୁ ତମକୁ ମୋ ସ୍ତ୍ରୀ ରୂପେ ପାଇ ମୋ ଜୀବନଟା ଧନ୍ୟ ହେଇଯାଇଛି ସତ।
ମଣ୍ଟି, ସେ ବାଜ୍ୟ କଥାବାର୍ତ୍ତା ବନ୍ଦ କର କହିଦଉଛି, ମୋ ବାଟରୁ ହଟିଯାଅ। ଉଠ।
ହଁ, ଛାଡ଼ିଦେବି, କିନ୍ତୁ ମୋ ଅପରାଜିତା ଭାଉଜ ନା କାହା ପଛରେ ପଡ଼ନ୍ତିନି, କିନ୍ତୁ ଯାହା ପଛରେ ପଡ଼ନ୍ତି ତାକୁ ବଞ୍ଚିବାକୁ ଦିଅନ୍ତିନି। ତେଣୁ ତମେ ଜମା ଆଗକୁ ବଢ଼ନି, ଆଉ ବଢ଼ିବ ତ।
କ'ଣ କରି ପକେଇବ ସିଏ? ହଁ, ନାଇଁ, କ'ଣ କରି ପକେଇବ ସିଏ?
ସେ କିଛି କରିବା ଦରକାର ନାହିଁ। ଜାଣିଛ, ଆମ ଘରେ ଯୋଉ ଡେଙ୍ଗା ଲୋକଟା ନାହିଁ, ତାକୁ ହସ୍ପିଟାଲ ନେବା ପାଇଁ ମୋ ଅପରାଜିତା ମା ଆଉ ବାପା ଏକା ସାଙ୍ଗେ ଯିବେ।
ବାପା କାହାକୁ କହୁଛୁ ତୁ?
ଯିଏ ମୋ ଅପରାଜିତା ମାଙ୍କ ସ୍ୱାମୀ, ସେ ତ ମୋ ବାପା ନା।
ହେ, ଚୁପ୍ କର।
ମତେ ଚୁପ୍ କରିବା ପାଇଁ କୋଉ ବାପର ପୁଅ ଜନ୍ମ ହେଇନି। ମୋ ଇଚ୍ଛା ହେଲେ ମୁଁ କହିବି, ମୋ ଇଚ୍ଛା ହେଲେ ଚୁପ୍ ରହିବି।
ସତରେ କ'ଣ ଅପରାଜିତା ଆଉ ଦିଗ୍ବିଜୟ ମିଶି ଆନନ୍ଦ ବାବୁକୁ ବାହାରକୁ ନେଇକି ଯାଉଛନ୍ତି?
ମୁଁ କାହିଁ ମିଛ କହିବି? ତମେ ଯାଇ ଦେଖୁନା।
ଯଦି ସତରେ ଅପରାଜିତା ଦିଗ୍ବିଜୟ ସାଙ୍ଗ ହେଇକି ଯାଇଥିବେ ନା ବାହାରକୁ, ତାହେଲେ ମୁଁ କାହାକୁ ବି ଛାଡ଼ିବିନି କହିଦଉଛି, କାହାକୁ ବି ନୁହଁ।
ଏ ଲଡୁ, ଶୁଣ, ତୁ ସତ କହୁଛୁ ତ?
ଗୋଟେ କଥା କହିବି?
କହ କହ କହ।
ମୁଁ ସତ ଛଡ଼ା ମିଛ ହିଁ କୁହେ ନା।
ସତ?
ହଁ, ସତ।
ଅପରାଜିତା, ଚାଲ ଆମେ ଡକ୍ଟର ପାଖକୁ ଯିବା।
ଚାଲ, ମୋ ହାତ ଧର।
ଠିଆ ହୁଅ ସେଠି।
କ'ଣ ହେଲା, କାହିଁ ଅଟକେଇଲ?
ଆଚ୍ଛା, ଆପଣ ଅପରାଜିତା ସାଙ୍ଗରେ ଯେଉଁ ନେଇକି ଯାଉଛନ୍ତି ସେ ତ ଡ୍ରାଇଭ୍ ଶିଖିନାହାନ୍ତି। ଚାଲନ୍ତୁ, ମୁଁ ଆପଣ ଦୁଇ ଜଣ ନେଇ ହସ୍ପିଟାଲରେ ଛାଡ଼ିଦେବି।
କ'ଣ ଗୋଟେ ପୋଡ଼ା ପୋଡ଼ା ବାସୁଛି। ଭୋଳା କାକା ବୋଧେ ରୋଷେଇ ଘରେ କ'ଣ ଗୋଟେ ପୋଡ଼ୁଛନ୍ତି। ହଉ, ତମର ଯଦି ଆମ ସହିତ ଯିବାର ଅଛି ଆସିପାର।
ଆସିପାର ମାନେ? ମୁଁ ଯିବି, ବାସ୍ ଫାଇନାଲ।
ମୁଁ ତ ଏ ଘରର କାମବାଲି, ଯଦି ଡ୍ରାଇଭର କିଏ ଅଛନ୍ତି ଆସିପାରନ୍ତି। ଚାଲ।
କ'ଣଟା ହେଲା? କାହିଁ ପଛରେ ଡାକୁଛ ଗଲେ ସେତେବେଳଠାରୁ? ମେଡିକାଲ କେସ୍ ଜାଣିପାରୁନ? ବିଜୟ ଦିଗ୍ବିଜୟ।
ଏ ଘରେ କ'ଣ ସବୁ ଚାଲିଛି କେଜାଣି? ହଠାତ୍ ଦିଗ୍ବିଜୟ ଅପରାଜିତା ଏକା ସାଙ୍ଗରେ ବାହାରି ଯିବାର କାରଣ କ'ଣ ହେଇପାରେ?
କ'ଣ ହେଇଛି ମୋହିନୀ?
ଦେଖନ୍ତୁ ଆଣ୍ଟି, କ'ଣ ସବୁ ରାସଲୀଳା ଚାଲିଛି।
ରାସଲୀଳା ମାନେ?
ରକ୍ତାଞ୍ଚଳଙ୍କ ସାଙ୍ଗରେ ଅପରାଜିତା ଆଉ ଦିଗ୍ବିଜୟ ଏକାଠି ସାଙ୍ଗ ହୋଇ ବାହାରିକି ଚାଲିଗଲେ।
ଓ ମାଇ ଡେଭିଲ୍! ମୋହିନୀ, ସତ କହୁଛୁ ତୁ?
ଆଉ ମୁଁ କ'ଣ ମିଛ କହୁଛି ଆଣ୍ଟି? ଆଚ୍ଛା, ଆପଣ ତ କହିଥିଲେ ଦିଗ୍ବିଜୟ ଅପରାଜିତା ବିଷୟରେ ସବୁ କିଛି ଭୁଲି ସାରିଛନ୍ତି।
ହଁ।
କ'ଣ ଏ ଗୋଟେ ଦିନ ପାଇଁ ସବୁ କିଛି ଭୁଲିଥିଲେ ନା କ'ଣ? ଯୋଉ କଥାକୁ ସେଇ କଥା ନା।
ରକ୍ତାଞ୍ଚଳଙ୍କର ଯାଦୁ କେବେ ବି ଗୋଟେ ଦିନରେ ଶେଷ ହେବା କଥା ନୁହେଁ। ଯଦି ଜାଣିଶୁଣି ଗୁରୁ ରକ୍ତାଞ୍ଚଳ ଏ କାମ କରିଛନ୍ତି, ତାହେଲେ ୟା ପଛରେ ତ କିଛି ନା କିଛି କାରଣ ନିଶ୍ଚୟ ଥିବ। ହେଲେ ଏ ଦିଗ୍ବିଜୟ ହଠାତ୍ ଅପରାଜିତା ପଛରେ କାହିଁକି ଗଲା? ଯଦି ଅପରାଜିତାକୁ ନେବା ପଛରେ ଏକମାତ୍ର କାରଣ ରକ୍ତାଞ୍ଚଳ ଅପରାଜିତାକୁ ମାରିବା, ତାହେଲେ ସାଙ୍ଗରେ ଦିଗ୍ବିଜୟକୁ କାହିଁକି ନେଲା? କିଛି ତ କାରଣ ନିଶ୍ଚୟ ଥିବ।
ଦିଗ୍ବିଜୟ ମୋ ବିଷୟରେ ସବୁ କିଛି ଭୁଲି ସାରିଛନ୍ତି, ତଥାପି ମୁଁ ଆନନ୍ଦକୁ ସାଙ୍ଗରେ ଆଣି ଆସିବା ବେଳେ ତାଙ୍କର ଏତେ ରିଆକ୍ସନ୍ କାହିଁକି?
ଏ ଲୋକଟା ଜମା ବି ଭଲ ଲୋକ ନୁହଁ। ଆମ ଘରେ ତ ଏତେ ଲୋକ ଅଛନ୍ତି ନା, ହେଲେ ଆମ ଚାକରାଣୀ ଅପରାଜିତା ପାଇଁ ତାର ଏତେ ଦୁର୍ବଳତା କ'ଣ ପାଇଁ?
ଇଏ ଦିଗ୍ବିଜୟଟା ଯଦି ସାଙ୍ଗରେ ନ ଆସିଥାନ୍ତା, ଇଏ ଅପରାଜିତାକୁ ମୁଁ ଏଇଠି ଶେଷ କରିଦେଇଥାନ୍ତି। ଇଏ ଦିଗ୍ବିଜୟ ଆସି ସବୁ କିଛି ଏପଟ ସେପଟ କରିଦେଲା। ତଥାପି କିଛି କରିବାକୁ ହେବ। ଅପରାଜିତାକୁ ମାରିବାକୁ ହେଲେ କୋଉ ନା କୋଉ ବାହାନାରେ ଦିଗ୍ବିଜୟକୁ ଏଠୁ ହଟେଇବାକୁ ପଡ଼ିବ। ଟିକେ ଗାଡ଼ି ରଖ ପ୍ଲିଜ୍। ସେ କ'ଣ ହେଇଛି କି ମୁଁ ମୋ ଲାଷ୍ଟ ପ୍ରେସକ୍ରିପସନଟା ଘରେ ଛାଡ଼ି ଦେଇ ପଳେଇ ଆସିଛି। ଡକ୍ଟର ତ ସେଇଟା ନିଶ୍ଚିନ୍ତ ଖୋଜିବେ ନା, ସେଇଟା ଆଣିବାକୁ ପଡ଼ିବ।
ଆଚ୍ଛା, ତାହେଲେ ଆମକୁ ପୁଣି ଥରେ ଘରକୁ ଫେରିବାକୁ ପଡ଼ିବ?
ନା ନା, ସମସ୍ତେ କାହିଁ ଘରକୁ ଯିବା? ଅପରାଜିତା ମୁଁ ଚାଲି ଚାଲି କ୍ଲିନିକ୍ ପଳଉଛୁ, ତମେ ଘରୁ ଯାଇ ପ୍ରେସକ୍ରିପସନ ନେଇ ଆସ। ନା କ'ଣ କହୁଛ ଅପରାଜିତା?
ହଁ ହଁ।
ଅପରାଜିତା, ମୋ ହାତ ଧର।
ହଁ।
ତାହେଲେ ମୁଁ ଯାହା ଗେସ୍ କରୁଥିଲି ସେଇଟା ଠିକ୍। ଏ ଭୈରବ ଜମାରୁ ବି ଭଲ ଲୋକ ନୁହଁ। ଅପରାଜିତାକୁ ୟା ସାଙ୍ଗରେ ନେଇକି ଯିବା ପଛରେ ୟାର କିଛି ନା କିଛି ଗୋଟେ ଖରାପ ଉଦ୍ଦେଶ୍ୟ ତ ନିଶ୍ଚିତ ଅଛି। ରେ ବାବା ଭୈରବ, ତୁ କ'ଣ ଭାବୁଛୁ ମୁଁ ତୋତେ ଏମିତି ଛାଡ଼ିକି ପଳେଇବି? ଆଉ ତତେ ତ ପାନେ ଆଜି ଯେମିତି ହେଲେ ଚଖେଇବି। ରହିଯା ବାପ।
ଏ ମୋ ମାକୁ ବହୁତ ଅସୁବିଧାରେ ପକଉଛି। ୟାକୁ ତ ନାମ ଦବା ଦରକାର। ଆଜି ତତେ କେମିତି ନାମ ଦଉଛି ଦେଖ। ଆଜିଠୁ ତୁ ଭାବିବୁ କିଛି ଅଲଗା ଆଉ କହିବୁ କିଛି ଅଲଗା।
ଭୋଳା କାକା, ଭୋଳା କାକା, ଏ ଭୋଳା କାକା କୋଉଠି? ମୋହିନୀ, ଗୋଟେ କାମ କଲ, ଆନନ୍ଦ ବାବୁଙ୍କ ପ୍ରେସକ୍ରିପସନଟା ତାଙ୍କ ରୁମ୍ରେ ଅଛି, ସେ ପ୍ରେସକ୍ରିପସନଟା ଯାଇ ନେଇ ଆସିଲ, ଜଲ୍ଦି ଯାଅ।
କାହାକୁ କହୁଛ? ମତେ?
ହଁ, ଏଠି ଆଉ କିଏ ଅଛି, ତମକୁ ହିଁ ତ କହୁଛି।
ମୁଁ ତମ ବାପାଙ୍କ ଚାକର ନୁହଁ ଯେ ମୁଁ ପ୍ରେସକ୍ରିପସନ ନେଇ ଆସିବି। ନିଜେ ଯାଇ ନେଇ ଆସ।
ମୋହିନୀ, ଏକଥା ତମେ କହୁଛ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।